ଭକ୍ତ ଶରଣ ଆଧ୍ୟାତ୍ମିକ ଚ୍ୟାନେଲକୁ ମୋର ପ୍ରିୟ ଭାଇ ଭଉଣୀମାନଙ୍କୁ, ଗୁରୁଜନମାନଙ୍କୁ ମୁଁ ଶ୍ରୀ ଭକ୍ତ ବତ୍ସଳ ପ୍ରଧାନ ସ୍ୱାଗତମ ଜଣାଇ ଆଜି ଏକ ସୁନ୍ଦର କାହାଣୀଟିଏ ରହିଛି। ଉର୍ବଶୀ ଅପ୍ସରା ଥିଲେ ନା, କିଭଳି ଭାବରେ ଏ ଧରାପୃଷ୍ଠକୁ ଆବିର୍ଭାବ ହୋଇଥିଲେ, ଆସନ୍ତୁ ଜାଣିବା। ଆପଣମାନେ ଜାଣିଛନ୍ତି, ଧର୍ମଙ୍କର ପୁତ୍ର ନର ନାରାୟଣ ରହିଥିଲେ, କଠୋର ତପସ୍ୟା କରୁଥିଲେ। ଏଭଳି ଭାବରେ ତପସ୍ୟା କରୁଥିଲେ ଯେ ଇନ୍ଦ୍ର ଦେବତା ଭୟଭୀତ ହୋଇଯାଉଥିଲେ। ତାଙ୍କର ମନରେ ଆଶଙ୍କା ଆସିଲା, ଆରେ କ'ଣ ପାଇଁ ଏ ଦୁହେଁ ଏତେ କଠୋର ତପସ୍ୟା କରୁଛନ୍ତି ଯେ ନିଶ୍ଚିତ ଭାବରେ ସ୍ୱର୍ଗ ଅଧିକାର କରିବେ। ସ୍ୱର୍ଗକୁ କାମନା ରଖି ଏଇଭଳି ଭାବରେ କଠୋର ତପସ୍ୟା କରୁଛନ୍ତି। ହଁ, ଏହାଙ୍କର ତପସ୍ୟା ମୁଁ ନିଶ୍ଚିତ ଭାବରେ ଭଗ୍ନ କରିବି। କ'ଣ କଲେ? ସୁନ୍ଦର ଅପ୍ସରାକୁ ପଠେଇଥିଲେ ନା। ଯେତେବେଳେ ସେଇ ଅପ୍ସରା, ଅନେକ ଅପ୍ସରା ରହିଛନ୍ତି, ରମ୍ଭା ଆସିଥିଲେ, ଭଗ୍ନ କରିବା ପାଇଁ ଚେଷ୍ଟା କରିଥିଲେ। ଭଗବାନ ଅନ୍ତର୍ଯାମୀ ସର୍ବଶକ୍ତିମାନ କ'ଣ କଲେ? ନିଜର ଉରରୁ ବାହାର କଲେ, ଏକ ପରମା ସୁନ୍ଦରୀ ଉର୍ବଶୀଙ୍କୁ ବାହାର କଲେ। ସୁନ୍ଦର ଭାବରେ ସେ ଆବିର୍ଭାବ ହେଲେ ଏବଂ ଇନ୍ଦ୍ର ଦେବତା ଯେଉଁ ଅପ୍ସରାଙ୍କୁ ପଠାଇଥିଲେ, ତାଙ୍କଠାରୁ ଇଏ ଥିଲେ ଅତୀବ ରମଣୀୟା। ଏବଂ କ'ଣ କହିଲେ? ଆରେ, ମୋର ତପ କ'ଣ ଇନ୍ଦ୍ର ଦେବତା ଭଗ୍ନ କରିବ? ବରଂ ଭଲ ହେବ ଏଇ ଅପ୍ସରା ଇନ୍ଦ୍ର ଦେବତାଙ୍କୁ ମୁଁ ପ୍ରଦାନ କରୁଛି, ଅତି ସୁଖରେ ଅତି ଭୋଗରେ ଜୀବନ ଅତିବାହିତ କରିବ। ତେଣୁ ଭଗବାନ ଉର୍ବଶୀଙ୍କୁ ଆବିର୍ଭାବ କଲେ ଏବଂ ସେ ମଧ୍ୟ ସ୍ୱର୍ଗପୁରରେ ଇନ୍ଦ୍ର ଦେବତାଙ୍କୁ ଖୁସି କରିବା ପାଇଁ ସଦାବେଳେ ରହିଥିଲେ ନା। ଆଉ ଗୋଟେ ମଧ୍ୟ କାହାଣୀ ରହିଛି। ଯେତେବେଳେ ଦ୍ୱିତୀକୃଷ୍ଣ ସ୍ୱର୍ଗକୁ ଗମନ କଲେ ଦୁର୍ଲଭ ଶିକ୍ଷା ଶସ୍ତ୍ର ଜ୍ଞାନ ଆହରଣ କରିବା ପାଇଁ, ଠିକ୍ ସେହି ସମୟରେ ଉର୍ବଶୀ ମାତା ପ୍ରେମ ନିବେଦନ କରିଥିଲେ ନା। ଯେତେବେଳେ ଅର୍ଜୁନ କ'ଣ କହିଲେ? ଇନ୍ଦ୍ର ଦେବତା ହେଉଛନ୍ତି ମୋର ପିତା, ଏହି ସ୍ୱର୍ଗପୁରରେ ଯେତେ ନାରୀ ଅଛନ୍ତି ସେମାନେ ମୋର ମାତା ଭଳି। ଯାହାଫଳରେ ଉର୍ବଶୀ ଅଭିଶାପ ଦେଇଥିଲେ, ନପୁଂସକ ହୋଇଯାଅ। ପୁଣି ଇନ୍ଦ୍ର ଦେବତା କ'ଣ କଲେ? ଚିରଦିନ ନପୁଂସକ ନ ହୋଇ ଗୋଟିଏ ବର୍ଷ ନପୁଂସକ ହେବାର ଅଭିଶାପ ସୀମିତ ରହିଲା। ଅଜ୍ଞାତବାସ ସମୟରେ ଅର୍ଜୁନଙ୍କର ମଧ୍ୟ ତାହା ହିଁ ଫାଇଦା ଆସିଥିଲା। ଏସବୁ କଥା ରହିଛି। ଜୟ ଜଗନ୍ନାଥ।